ବା ମହିଳା ବନ୍ଧ୍ୟାକରଣ ପାଇଁ ଯାଇଥିବା ମହିଳା ମୃତ୍ୟୁ ଘଟିଛି। ବନ୍ଧ୍ୟାକରଣ ପାଇଁ ଡାକ୍ତର ତାକୁ ଏକ ଇଞ୍ଜେକ୍ସନ ଦେଇଥିଲେ, ଆଉ ଏହାପରେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଥିଲା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନସ୍ଥ ଗଡ଼ହରିଶପୁର ପଞ୍ଚାୟତ ଏବଂ ଆମ୍ବିକି ପଞ୍ଚାୟତ। ଗଡ଼ହରିଶପୁର ପଞ୍ଚାୟତ ମଠସାହି ଗ୍ରାମରେ ସହଦେବ କାଣ୍ଡିଙ୍କ 30 ବର୍ଷିୟା ଝିଅ କାମିନୀ କାଣ୍ଡି ନିଜର ବନ୍ଧ୍ୟାକରଣ ପାଇଁ ଏରସମା ମେଡିକାଲ ଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାକୁ ଏକ ଇଞ୍ଜେକ୍ସନ ଦେଇଥିଲେ, ଯାହାଫଳରେ କାମିନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯାଇଥିଲା। ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ତାପରେ କଟକ ନେଇଯାଇଥିଲେ ଏବଂ ସେଠାରେ ରାତ୍ରିରେ ମୃତ୍ୟୁବରଣ କରିଥିଲେ। ସେହିପରି ଆମ୍ବିକି ପଞ୍ଚାୟତର ଆମ୍ବିକି ଗ୍ରାମର ସରସ୍ୱତୀ ମୁର୍ମୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ତେବେ ମୃତ କାମିନୀ କାଣ୍ଡିଙ୍କୁ ବିନା ପୋଷ୍ଟମର୍ଟମରେ ମୃତଦେହକୁ ତାଙ୍କ ଗ୍ରାମ ମଠସାହିରେ ଛାଡ଼ି ଆସିବାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଏନେଇ ମେଡିକାଲ ସୁପରିଟେଣ୍ଡେଣ୍ଟ ତାଙ୍କ ପ୍ରତିକ୍ରିୟା ରଖି କହିଛନ୍ତି, ଇଞ୍ଜେକ୍ସନ ଦେବା ଫଳରେ ତାଙ୍କ ଅବସ୍ଥା ଗୁରୁତର ହୋଇଛି।
ଝିଅର କ'ଣ ହବ?
ଝିଅର ଖୁଡ଼ି ହେବି। ସେଇ ତ ଗଲା ଅପରେସନ୍ ହେବାକୁ, ଆଉ ସିଏ ଘର ଭିତରେ କ'ଣ କଲେ? ହଁ, ମୁଁ
ମୋ ଝିଅ ତ ଯାଇଥିଲା ଅପରେସନ୍ ହେବାକୁ, କି ଇଞ୍ଜେକ୍ସନ୍ ଦେଲେ, ମୋ ଛୁଆର ଚେତା ଫେରିଲା ନାହିଁ ନା ମୋ ଜ୍ୱାଇଁକି ଜଣେଇଲେ ନାହିଁ। ସେମାନେ ହାତ ଗୋଡ଼ କେମ୍ପା କରି ଆମ୍ବୁଲାନ୍ସରେ ପକାଇ ଛାତି ଫାତି ଚିପିକିରି ନେଲେ ଜଗତସିଂହପୁର, ଜଗତସିଂହପୁର ନେଲେ କଟକ, କଟକ ଗାଁରୁ ଶବ ଆଇଲା, କଟକ ଗାଁରୁ ଶବ ଆଇଛି। ମୁଁ କାଲି ଗୋଟେ ଡାକ୍ତରର ଜଗତସିଂହପୁର ଗୋଡ଼ ଧଇଲି, ବାପା ମୋ ପୁଅର କ'ଣ ହେଇଛି, ମୋ ଝିଅର? ନା ମାଉସୀ, ତମେ ଭଗବାନ ଡାକ, କିଛି ହେବ ନାହିଁ। ମୁଁ କ'ଣ ଜାଣିଛି ବାପା? ମୋ ଭାଇଆଣୀ ଗଲା, ମୋ ଶିଶୁ ଛୁଆ ଦୁଇଟା ଦାୟିତ୍ୱ କିଏ ନେବ? ସେ ଛୁଆ ଦୁଇଟା ନାଗ ସାପ ଦୁଇଟା, ସେ କେମିତି ମଣିଷ ହେବେ? ମୁଁ କ'ଣ କହିବି ବାପା? ଆଉ ମୋତେ ମିଳୁ ମୋ ଝିଅ ପାଇଁ। ଆଉ ମେଡ଼ିକାଲରୁ ଦଣ୍ଡ ନ ମିଳିବା ଯାକେ ମୋ ମନ ଶାନ୍ତି ନାହିଁ। ତମେ ତ ଏମିତି ପିଲାଙ୍କୁ ନେଇକିରି ତମେ ଡକ୍ଟର ହେଇକିରି ମାରି ଦେଉଛ। ବିଷ ଇଞ୍ଜେକ୍ସନ୍ ଦେଲ କି କ'ଣ ଦେଲ, କିଏ ଦେଖିଛି? ତମେ ତ ପିଲାଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ତମେ ମେଡ଼ିକାଲ ନେଉଛ କାହିଁକି? ମୋ ଘରୁ ଗଲା ଭଲ ଛୁଆ, ଆଇଲା ଶବ ଛୁଆ। ଏଇଆରେ କ'ଣ ଦୁନିଆରେ ନ୍ୟାୟ? ତମେ ଡକ୍ଟର ହେଇଛ, ଡକ୍ଟର ହଅନ୍ତି ବାପ ମା ଠାରୁ ଆହୁରି ହୀନ। କିମ୍ବା ତ ତମେ ନୃଶଂସ ହେଇଯାଉଛ।
ଏରସମାରୁ ସତ୍ୟବ୍ରତ ସାମଲଙ୍କ report, the Republic Odisha 24 news.